ଆମର ଭାଇ ପୁରା ମାଛ ଖାଇକି ପୁରା ବେହୋସ ହେଇକି ଶୋଇଛି ମାଛ ଖାଇକି। ଆମ ଭଉଣୀ ବୁଲୁଛି ମାଛ ଖାଇକି। ଏ ଗୋଟେ ମାଛ ଖାଇକି ଆମ ମା ପୁରା ଏଠି ଶୋଇଛି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସାରଙ୍ଗଡ଼ ମାର୍କେଟରେ ମାଛ କିଣିବା ପାଇଁ। ତ ଦେଖନ୍ତୁ, ଏଠି ପୁରା ଦୋକାନ ପୁରା ବସାଇଛନ୍ତି, ଏଠି ମାଛ ବିକୁଛନ୍ତି ଆଉ ସେପଟେ ବିକୁଛନ୍ତି। ତ ସାଙ୍ଗମାନେ, ଏସ୍କେ କନ୍ଧମାଳ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ମାଛ କିଣିବା ପାଇଁ। ତ ସାଙ୍ଗମାନେ, ଆଜି ରବିବାର ବୋଲି ଆମେ ଯାଇଛୁ ମାଛ କିଣିବା ପାଇଁ। ମୋ ବାପା ସହିତ ସେ ମୋ ବାପା ସେପଟେ ଅଛନ୍ତି, ସେପଟେ ଠିଆ ହେଇଛନ୍ତି। ତ ଯିବୁ, ମାଛ କିଣିବୁ। ଆସ ବାପା, କେଉଁଟା କିଣିଯିବା ମାଛ? ଦେଖନ୍ତୁ ସାଙ୍ଗମାନେ, ମାଛ ପୁରା ଏତେ ବଡ଼ ବଡ଼ ରଖାହେଇଛି। ଦେଖନ୍ତୁ, କେତେ ପାଖାପାଖି କେଜି, ପାଖାପାଖି କେଜି ବି ଅଧିକ ହେଇଯିବ, ଗୋଟେ କେଜି ଅଧିକ ହେଇଯିବ। ଏତେ ବଡ଼ ବଡ଼ ମାଛ ଏଠି ରଖାହେଇଛି। ତ ସାଙ୍ଗମାନେ, ମାଛର ଦାମ ହେଉଛି 200 ଟଙ୍କା। ସବୁ ଯେତିକି ଅଛି ସବୁ ମାଛର ଦାମ ହେଉଛି 200 ଟଙ୍କା। ତ ଏଇଟା ବିକୁଛନ୍ତି ଏ ସାରଙ୍ଗଡ଼ା ତିନି ଛକରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ତିନି ଛକ। ଏପଟେ ବି ରାସ୍ତା ଅଛି, ଆଉ ଏପଟେ ବି ରାସ୍ତା ଅଛି, ଆଉ ଏପଟେ ବି ରାସ୍ତା ଅଛି। ଏ ରାସ୍ତାରେ ହିଁ ଆମେ ଆସିଲୁ। ଏଇଟା ଦେଖାଯାଉନି କି? ଏ ରାସ୍ତାରେ ଆମେ ଆସିଲୁ। ଆଉ ଏଇଟା ମଝିରେ ଗୋଟେ ରାସ୍ତା ଯାଏନି କି? ଏ ରାସ୍ତାରେ ଯିବେ ଫୁଲବାଣୀ ଯିବେ, ଆଉ ଏଇଟା ଏ ରାସ୍ତାରେ ଯିବେ ବାଲିଗୁଡ଼ା ଯିବେ। ତ ଏଇଠି ବୋର୍ଡ଼ ମାରା ହେଇଛି, ଆପଣ ଦେଖିପାରୁଥିବେ, ଦେଖନ୍ତୁ। ଆଉ ଏ ପାଖରେ ହିଁ ମାଛ ବିକୁଛନ୍ତି। ସାରଙ୍ଗଡ଼ର ବୋର୍ଡ଼ ମରା ହେଇଛି। ତାପରେ ଏପଟେ ଲେଖା ହେଇଛି, ବୋର୍ଡ଼ ଲେଖା ହେଇଛି ଦାରିଙ୍ଗବାଡ଼ିରୁ 60 କିଲୋମିଟର ଆଉ ବେଲଘରକୁ 97 କିଲୋମିଟର। ତ ସାଙ୍ଗମାନେ, ମାଛ ସବୁ କିଣି ସାରିଲୁ। କିଣିକି ମୁଁ ଏ କାଟିଲାର ଭିଡ଼ିଓ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲି ନାହିଁ। ତ କାଟିକି ସେ ବ୍ୟାଗରେ ରଖାହେଇଛି। ମାଛ ପୁରା ଧୂଆଁ ହେଉଛି, ଧୋଇକି ସେପଟେ ରଖାହେଉଛି। ତ ଏପଟେ ତେଲ ଗରମ କରାହେଇଛି, ନିଆଁ ଲଗେଇବା ଟିକେ, ନିଆଁ ବେଶୀ ବର୍ଷ ଲାଗୁନି। ଏପଟେ ତେଲ ଗରମ ହେଲା ପରେ ମାଛ ପକାଇବ, ଛାଣି ହେବ ଏଠି ମାଛ।
ଅଣ୍ଡା।
ଅଣ୍ଡା ରାକ ମାଛ ଅଣ୍ଡା ଦେଖନ୍ତୁ, ମାଛ ଅଣ୍ଡା ଯାକ ମୋତେ ଦେଇଛନ୍ତି। କେମିତି ଦେଖାଯାଉଛି ଦେଖେ। ହେ, ହଳଦୀ ପକାଇଲେ ଆଉ ଚିଲି ପକା। ହଳଦୀ ଏତିକି ଟିକେ ନେଲା ତେଲ।
କାଇଁ ଚିଲି କାଇଁ?
ଚିଲି ନାହିଁ, ସେଇଟା ସେ ଥିଲା ତ।
ନାଇଁ ନ।
ଦେଖନ୍ତୁ, କିଛି ହେଲାନି, ଏମିତି ଭଲ। ହଳଦୀ ଖାଲି ପକାଇଲେ କ'ଣ କହିବ?
ଚିଲି ଆଣିଛ କି ନାଇଁ ତମେ?
ଚିଲି ଆଣି ନାହିଁ।
ଖାଇବା ପାଇଁ ଆଣିନ?
ତେଲ ଗରମ, ଏ ମାଛ ପକାଇଲେ ପୁରା କେମିତି ହେଲା ପୁରା। ତେଲ ପୁରା ବେଶୀ ଗରମ ହେଇଯାଇଥିଲା ନା। ତ ସାଙ୍ଗମାନେ, ସେପଟେ ଆମ ଭଉଣୀ ମାଛ ଛାଣୁଛନ୍ତି, ତ ମୁଁ ଏପଟେ ପିଆଜ କାଟିବି। ହଁ, ମସଲା ଫସଲା ଏଠି ଦେଖନ୍ତୁ, ଏତିକି ମସଲା ଆଣିଛୁ। ଆଉ ମସଲା ଆମେ ଆମ ଘରେ ଟିକେ ଏତେ ଖାଆନ୍ତିନି, ଅଳ୍ପ ଅଳ୍ପ ହିଁ ଖାଆନ୍ତି। ମାନେ ଅଧିକ ପ୍ରକାର ମସଲା ଖାଇଲେ ଆମ ବାପା ଗାଳି କରନ୍ତି ଟିକେ। ମସଲା ଖାଇବା ବି ଏତେ ଭଲ ନୁହେଁ ନା, ସେଇଥିପାଇଁ ଆମ ବାପା କୁହନ୍ତି। ତ ସାଙ୍ଗମାନେ, ମାଛ ଖାଇବା ପାଇଁ ଆମ ବିଲେଇ ମଧ୍ୟ ଆସିଛି, ଦେଖନ୍ତୁ। କେମିତି ଧାଇଁଲା ଦେଖ, ବିଲେଇକୁ ଧରିଛନ୍ତି। ଏ ବିଲେଇ, ଖାଇବୁ କି ମାଛ? ଖାଇବୁ କି? ଏବେ କହୁନୁ ବେ, ମାଛ ଖାଇବୁ କି ନାହିଁ? ମାଉ ଟିକେ କହିଦେ ତ ବିଲେଇ। ତ ସାଙ୍ଗମାନେ, ପିଆଜ କାଟିଲେ ପୁରା ଆଖିରୁ ପୁରା ଲୁହ ବାହାରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜ ପୁରା ଏତିକି କାଟି ସାରିଲି। ପିଆଜ ତିନିଟା କାଟିଦେଲି। ଏବେ ପୁରା ଅଣ୍ଡା ଛାଣିକି, ମାଛ ଅଣ୍ଡା ଛାଣିକି ଦେଖନ୍ତୁ, ମାଛ ଅଣ୍ଡା ଛାଣିକି ଏଇଠି ପୁରା ଫେମ୍ପଣ ହେଇଯାଇଛି। ତ ସାଙ୍ଗମାନେ, ଆମର ପୁରା ମାଛ ପୁରା ଛାଣିକି ରେଡ଼ି ହେଇଗଲାଣି। ଆଉ ଏପଟେ ପିଆଜ ମଧ୍ୟ କାଟା ପାଇଁ ସରିଗଲାଣି, ଆଉ ଅଦା ମଧ୍ୟ ଆଉ ରସୁଣ ମଧ୍ୟ। ଦେଖନ୍ତୁ ସାଙ୍ଗ, କେତେ ଇଏ ଫେମ୍ପଣ ବାହାରିଲା। ଏଇଟାକୁ ନେଇକି ଡ୍ରେସ୍ ପ୍ୟାଣ୍ଟ ସଫା କରିଗଲେ ବି ମଧ୍ୟ ହବ। ଦେଖ କେତେ ଫେଣ ହେଇଛି। ସାଙ୍ଗମାନେ, ଆମର ପୁରା ମାଛ ପୁରା ସିଝିକି ପୁରା ରେଡ଼ି ହେଇଗଲାଣି। ଏବେ ଖାଲି ବାଣ୍ଟି ହବ ଆଉ ଖାଇ ହବ। ତ ସାଙ୍ଗମାନେ, ଆମର ପୁରା ମାଛ ପୁରା ବାଣ୍ଟିବା ପାଇଁ ସରିଗଲା, ଏବେ ଖାଇ ହେବ। ଏବେ ଭଉଣୀ ଖାଉଛନ୍ତି, ଗୋଟେ ବାପା ଖାଉଛନ୍ତି। ଆମର ଭାଇ ପୁରା ମାଛ ଖାଇକି ପୁରା ବେହୋସ ହେଇକି ଶୋଇଛି ମାଛ ଖାଇକି। ଆମ ଭଉଣୀ ବୁଲୁଛି ମାଛ ଖାଇକି। ଏ ଗୋଟେ ମାଛ ଖାଇକି ଆମ ମା ପୁରା ଏଠି ଶୋଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।